ବାବା କମଳେଶ୍ୱର ଫୁଟବଲ ବାର୍ଷିକର ଶେଷ ଦିନ। ଚାଲନ୍ତୁ ଦେଖିବା। ବେଲୁନ ଫୁଙ୍କା ଚାଲିଛି।
ଡାକିଦିଅ, ଡାକିଦିଅ, ଟାଇମ୍ ହେଇଗଲା ନା।
ପେସେନ୍ସ।
ନାଇଁ। ଫାଷ୍ଟ ମ୍ୟାଚ୍ ଯୋଉଟା ଲେଖା
ଆମ ଯୋଉ ଏଠି ଗେଷ୍ଟ ଆସିବେ, ସେ ବେଲୁନ ପୁରା ଅଛି। ବର୍ତ୍ତମାନ ଆମର ମାମୁଁ ବେଲୁନ ଫୁଙ୍କାରେ ଚାଲିଛନ୍ତି।
ଡଲଫିନ୍ର କ୍ୟାପ୍ଟେନକୁ ଅନୁରୋଧ, ଆସିକି କମିଟି ନିକଟରେ ଦେଖା କରନ୍ତୁ, କିଛି ଅଫିସିଆଲି କାମ ଅଛି।
ସୁନ୍ଦର ଭାବରେ ନିଜ ନିୟନ୍ତ୍ରଣରେ ବଲ୍ ରଖିଥିଲା ଗୋଆବନ୍ଧ ଫୁଟବଲ ଏକାଦଶ। ପଡ଼ିଆର ମଧ୍ୟଭାଗରେ ସେଣ୍ଟ୍ରାଲ ଲାଇନ୍ ପାଖାପାଖି ବିକେଏଫସି ଆକ୍ରମଣ ଜାରି ରଖିଛି ଲେଫ୍ଟ ଆଉଟ୍ ପଟୁ, କିନ୍ତୁ ଦଳ ଶୂନ୍ୟ ସ୍ୱରୂପ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏଇଠି, ଯାହାକି ବଲଟି ସାମାନ୍ୟ ଗୋଲ ପୋଷ୍ଟ ବାହାରକୁ ଚାଲି ଯାଇଥିଲା ଏବଂ ଏଇଠି କର୍ଣ୍ଣର କିକ୍, ପ୍ରଥମ କର୍ଣ୍ଣର କିକ୍ ବିକେଏଫସି ସପକ୍ଷରେ। ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ସାନ୍ଧ୍ୟକାଳୀନ ପରିବେଶ ମଧ୍ୟରେ ଚାଲୁ ରହିଛି ଏହି ନାମକ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସୁନ୍ଦର ଖେଳ ଥିଲା, କିନ୍ତୁ ତାକୁ ଡିଫେଣ୍ଡ ହୋଇଛନ୍ତି ଏବଂ ପୁନର୍ବାର ଗୋଳାବନ୍ଧ ଆକ୍ରମଣ ଜାରି ରଖିଛି ସେଣ୍ଟ୍ରାଲ ଲାଇନ୍ ପାଖାପାଖି ପଡ଼ିଆର ପଶ୍ଚିମ ପ୍ରାନ୍ତରେ। ପୁନର୍ବାର ଗୋଳାବନ୍ଧ ସପକ୍ଷରେ ଆଉଟ୍ ଥିବ। ସୁନ୍ଦର ଥିଲା ତାଙ୍କ ସେଣ୍ଟର ପ୍ଲେୟରକୁ ସେଣ୍ଟ୍ରାଲ ଲାଇନ୍ ପାଖାପାଖି ଆଗକୁ ଅଗ୍ରସର। ଡି ଲାଇନରେ ବଲଟି ଏଣ୍ଟ୍ରି କରିବା ପୂର୍ବରୁ ତାକୁ ଅପୋଜ କରିଦେଇଛି ବିକେଏଫସି ଫୁଟବଲ ଏକାଦଶ ଏବଂ ବଲଟି ଚାଲି ଯାଇଛି ଗୋଲ ରକ୍ଷକ ଉତ୍ତର ପାର୍ଶ୍ୱକୁ। ଏଥିସହିତ ସାନ୍ଧ୍ୟକାଳୀନ ପରିବେଶ ମଧ୍ୟରେ ଚାଲୁ ରହିଛି ଗ୍ରାମାଞ୍ଚଳ ନାମକ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ସେହି ଟୁର୍ଣ୍ଣାମେଣ୍ଟର ମହାସମର ଲଢ଼େଇର ଶେଷ ମ୍ୟାଚ୍, ଯାହାକି ସର୍ବଶ୍ରେଷ୍ଠ ଦଳ ଚୟନ କରିବାର ମ୍ୟାଚ୍ ଏବଂ ସେଇ ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି ଆଜି ଏହି କମଳେଶ୍ୱର ବାବାଙ୍କ ମିନି ଷ୍ଟାଡିୟମରେ। ଆମର ମୁଖ୍ୟ ଅତିଥି ଧନୁଞ୍ଜୟ ସିଧୁ ଭାଇଙ୍କୁ ସେ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ତାଙ୍କୁ ଆମ କମିଟି ତରଫରୁ ଏବଂ ଆମ କମଳାଙ୍ଗ ଗ୍ରାମବାସୀ ତରଫରୁ ଏବଂ ତତ୍ସହିତ ସମସ୍ତ ଉପସ୍ଥିତ ରହିଥିବା ଖେଳାଳି ବୃନ୍ଦ ଏବଂ ଦର୍ଶକମାନଙ୍କ ତରଫରୁ ଅଭିନନ୍ଦନ ଆଉ ସ୍ୱାଗତ କରୁଛୁ ସିଧୁ ଭାଇଙ୍କୁ। ବହୁ କଥା ରଖି ସେ ଆମ ଗହଣରେ ଉପସ୍ଥିତ ରହୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କୌଣସି ସୁଯୋଗ ନାହିଁ, କୌଣସି ପ୍ରଭାବ ମଧ୍ୟ ନାହିଁ। ପୁନର୍ବାର ନବସନ୍ଧି ସଟ୍ ମାଧ୍ୟମରେ ବଲଟି ପଡ଼ିଆର ମଧ୍ୟ ଭାଗରେ ବିକେଏଫସି ନିଜ ନିୟନ୍ତ୍ରଣ ବଲ୍ ପୁନର୍ବାର ରିଟର୍ନ କରିଦେଇଛି ଏବଂ ପୁଣି ଥରେ ବିକେଏଫସି 10 ନମ୍ବର ଆଗକୁ ଅଗ୍ରସର କରିବାକୁ ଚେଷ୍ଟା। ପୁନର୍ବାର ବଲଟି ନିଜ ନିୟନ୍ତ୍ରଣ ରକ୍ଷା କରିଥିଲା ଗୋଳାବନ୍ଧ ଫୁଟବଲ ଏକାଦଶ। ପୁଣି ଥରେ ବଲଟି ଚାଲିଯାଇଛି ଗୋଳାବନ୍ଧ ଫୁଟବଲ ଏକାଦଶ ନିୟନ୍ତ୍ରଣକୁ। ସୁନ୍ଦର ଭାବରେ ଆଗକୁ ଆକ୍ରମଣ ଜାରି ରଖିଛି ଗୋଳବନ୍ଧ ଫୁଟବଲ ଏକାଦଶ ଏବଂ ଦେଖାଯାଉ ସୁଯୋଗ ହେଇପାରେ ଏବଂ ଏଇଟି ଗୋଲ ସମ୍ପୂର୍ଣ୍ଣ ସୁଯୋଗରେ ରୂପାନ୍ତରିତ କରିଯାଇଛି ଗୋଳାବନ୍ଧ ଫୁଟବଲ ଏକାଦଶ।
ଆସନ ଅଳଙ୍କୃତ କରିଛନ୍ତି, ସେମାନେ ହେଲେ ଆମ ସ୍ଥାନୀୟ ସରପଞ୍ଚ ମହୋଦୟ, ସ୍ଥାନୀୟ ସଭ୍ୟ ମହୋଦୟ ଏବଂ ଏଇ ୱାର୍ଡର ୱାର୍ଡ ମେମ୍ବର। ସମସ୍ତଙ୍କୁ ଆମେ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ ଜ୍ଞାପନ କରୁଛୁ। ଏବଂ ଆପଣମାନଙ୍କର ଉପସ୍ଥିତି କେବଳ ଆମକୁ ନୁହଁ, ଏଇ ଖେଳାଳି ଏବଂ ଏଇ ଏରିଆକୁ ମଧ୍ୟ ଉତ୍ସାହିତ କରିବ। ଏବଂ ଏବେ ବି 1-0 ଲିଡ୍ କରିଛି ଗୁଲାବନ୍ଧ।
ସମ୍ବୋଧନ କଲେ ସେତେବେଳେ ତ ନିଶ୍ଚିତ କହିବା କଥା। ବର୍ତ୍ତମାନ ଖେଳ କେମିତି ଲାଗିଲା ଆପଣଙ୍କୁ? ବିପଦ ଖାଲି ରଖିବା କଥା।
ଇଣ୍ଟେରିୟର ଏରିଆର ଏ ଖେଳ ପରିବେଶ ଆପଣମାନେ ସୃଷ୍ଟି କରିପାରିଛନ୍ତି ଏବଂ ଏହି ଖେଳକୁ ନେଇକରି ଆପଣମାନେ ଭାଇଚାରାର ସୃଷ୍ଟି ପାଇଁ ଯେଉଁ ଉଦ୍ୟମ ଟିକକ ଆପଣମାନେ କରିଛନ୍ତି। ମୁଁ ମୂଳରୁ ପଚାରିଥିଲି ଯେ ରିକୁ ଭାଇ, କୋଉ ଭଳିଆ ପିଲାମାନଙ୍କୁ ଖେଳେଇବା ପାଇଁ ଚାହୁଁଛ ଏଠି? ବାହାରୁ ପିଲା ଆଣିବ ନା ପଞ୍ଚାୟତର ପିଲାମାନଙ୍କୁ ଆଣିବ? ମୋତେ ବହୁତ ଖୁସି ଲାଗିଲା ତାଙ୍କର ଆନ୍ସରରେ ଯେ ସିଧୁ ଭାଇ, ଏଠି କେବଳ ତେଲକୋଇ ବ୍ଲକର ପିଲାମାନେ ଖେଳିବେ ଏବଂ ସବୁ ଲୋକାଲ ପିଲାମାନେ ଖେଳିବେ। ମୋତେ ବହୁତ ଖୁସି ଲାଗିଥିଲା, ମୁଁ ବହୁତ ଆନନ୍ଦିତ ହେଇଥିଲି ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବା ପାଇଁ, ବ୍ଲକ ଲେଭେଲରେ ଖେଳିବା ପାଇଁ ଆପଣମାନଙ୍କର ରେକମେଣ୍ଡେସନର ତିନି ଚାରିଟି ପିଲା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ଖେଳିବେ। ଏ ବିଶ୍ୱାସ ସିଧୁ ଭାଇ ପାଖରେ ଆପଣମାନଙ୍କର ରହିବା ଦରକାର।
ଆସିଥିବା ଶୁଭ ସନ୍ଧ୍ୟା। ଆଜି ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ବିକେଏଫସି ଟିମ୍, ଯାହାକି ଆମ ନିଜ ଗାଁ ଟିମ୍ ଏବଂ ଏ ଟିମ୍କୁ ଆୟୋଜନ କରିଥିଲେ ଆମର ବିକାଶ ଭାଇ ଏବଂ ଲିଙ୍ଗ ଭାଇ, ଯାହାକି ଆମେ ଆମ ଗାଁରେ ପ୍ରଥମ ଥର ପାଇଁ ଯେହେତୁ ଆମର ଏ ଅନୁଷ୍ଠାନ ଆରମ୍ଭ କରିଛୁ, ସମସ୍ତେ ଚାହୁଁଥିଲୁ କି କିଛି ବି ଗାଁରେ ଯାହା ବି ଖେଳ ହଉ, ଟିକେ ଭଲ ଖେଳ ପ୍ରଦର୍ଶନ ହଉ, ଯାହାଫଳରେ ଆମେ ବାହାରୁ କିଛି ପିଲା ଆମ ଟିମ୍ ପାଇଁ ଆଣିଥିଲୁ ଆମେ, ଯାହାଫଳରେ ଆଜି ଆମେ ସେକେଣ୍ଡ ସ୍ଥାନ ଅଧିକାର କରିଛୁ ଏବଂ ବହୁତ ଭଲ ଲାଗୁଛି। ଆମେ ଯେତେବେଳେ ଖେଳ ଆରମ୍ଭ କରିଥିଲୁ, ଆମେ ଭାବିନଥିଲୁ ଯେ ଏତେ ସବୁ ଲୋକ ଏଠି ଜମା ହେବେ ଏବଂ ଖେଳ କରିପାରିବୁ କି ନାହିଁ, ସେ ବିଷୟରେ ମଝିରେ ଟିକେ ଟିକେ ଡର ଲାଗୁଥିଲା। କିନ୍ତୁ ଯାହା ହଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ଆମ ଖେଳ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇପାରିଛି।